Good morning friends. ତ ଆଜି ଆମେ ଦୂରଦର୍ଶନ ବିଷୟରେ ରଚନା ଜାଣିବା। ଦୂରଦର୍ଶନର ରଚନା ହେଲା। ତ ଫାଷ୍ଟ ଆମେ ଉପକ୍ରମ ଲେଖିବା। ଉପକ୍ରମରେ ଆମେ ଲେଖିବା, ଟେଲିଭିଜନ ବା ଦୂରଦର୍ଶନ ଯନ୍ତ୍ରକୁ କିଏ ବା ନ ଜାଣେ। ଏହି ଯନ୍ତ୍ରଟି 1944 ମସିହାରେ ସ୍କଟଲ୍ୟାଣ୍ଡର ଜଣେ ବୈଜ୍ଞାନିକ ତିଆରି କରିଥିଲେ। ତାଙ୍କର ନାମ ଥିଲା ଜେ.ଏଲ୍. ବଏଡ୍। ବେତାର ଯନ୍ତ୍ରରେ ଆମେ କେବଳ ଧ୍ୱନି ଶୁଣିପାରୁ, କିନ୍ତୁ ଦୂରଦର୍ଶନ ଯନ୍ତ୍ରରେ ଆମେ ଧ୍ୱନି ସହିତ ବିଭିନ୍ନ ଦୃଶ୍ୟ ମଧ୍ୟ ଦେଖିପାରୁ। ତେଣୁ ଏହି ଯନ୍ତ୍ରଟି ବର୍ତ୍ତମାନ ବେତାର ଯନ୍ତ୍ରଠାରୁ ଅଧିକ ଲୋକପ୍ରିୟତା ହାସଲ କରିବାରେ ଲାଗିଛି। ଲୋକପ୍ରିୟତା ହାସଲ କରିବାରେ ଲାଗିଛି। ତାପରେ ଏବେ ଆମେ ଦେଖିବା ତାର ଉପକାରିତା ଗୁଡ଼ିକ କ'ଣ କ'ଣ। ତାର ଉପକାରିତା ସମ୍ବନ୍ଧରେ ଏବେ ଆମେ ଜାଣିବା। ବେତାର ଦୂରଦର୍ଶନ ଯନ୍ତ୍ରର ଉପକାରିତା ହେଲା, କେବଳ ଶବ୍ଦ ଶୁଣିଲେ ଯେତିକି ବୁଝି ହୁଏ, ଶବ୍ଦ ସହିତ ଦୃଶ୍ୟକୁ ଦେଖିଲେ ଆହୁରି ଅଧିକ ବୁଝି ହୁଏ। ଆଜିକାଲି ଡିଜିଟାଲ କ୍ୟାମେରା ଯୋଗେ ବିଭିନ୍ନ ସ୍ଥାନରେ ହେଉଥିବା ସଭା, ଖେଳ, ଗୀତ, ମେଳା, ପର୍ବପର୍ବାଣୀର ଚିତ୍ର ଉତ୍ତୋଳନ କରାଯାଇ ଟେଲିଭିଜନ କେନ୍ଦ୍ରକୁ ପ୍ରେରଣ କରାଯାଉଛି। ଏବେ ଆମେ ଦୂରଦର୍ଶନର ଅପକାରିତା, ଉପକାରିତା ତ ପଢ଼ି ସାରିଲେ, ଏବେ ଅପକାରିତା ବିଷୟରେ ଜାଣିବା। ଆଜିକାଲି ଟେଲିଭିଜନରେ ଏମିତି ମନୋରଞ୍ଜନ କାର୍ଯ୍ୟକ୍ରମ ମାନ ପ୍ରସ୍ତୁତ କରାଯାଉଛି ଯେ ପିଲାମାନେ ପାଠପଢ଼ା ଛାଡ଼ି ଟେଲିଭିଜନ ପାଖରେ ବହୁତ ସମୟ ଧରି ବସି ରହୁଛନ୍ତି। ଏହାଦ୍ୱାରା ସେମାନଙ୍କର ଅନେକ କ୍ଷତି ଘଟୁଛି। ଏବେ ଆମେ ଜାଣିବା ଶେଷ କଥା, ଦୂରଦର୍ଶନର ଶେଷ କଥା। ପାଠପଢ଼ା ସହିତ ଟେଲିଭିଜନରେ ପ୍ରସାରଣ କରାଯାଉଥିବା ବିଭିନ୍ନ କାର୍ଯ୍ୟକ୍ରମକୁ ବଡ଼ମାନଙ୍କ ପରାମର୍ଶ ନେଇ ଦେଖିବା ଉଚିତ। ଏଇଟା ଥିଲା ଗୋଟିଏ ଦୂରଦର୍ଶନ, ଏହା ଥିଲା ଦୂରଦର୍ଶନ ବିଷୟରେ ଗୋଟିଏ ଛୋଟ ରଚନାଟିଏ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଧନ୍ୟବାଦ।